ଭଲ ଭାବରେ ଜାଣିଛନ୍ତି ସିଦ୍ଧାର୍ଥକୁ ଏସବୁ ପସନ୍ଦ ନୁହେଁ, ତାପରେ ବି କାହିଁକି ଆପଣ ଆମ ଦି ଜଣ ଭିତରେ ଅସୁବିଧା କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି? ମୁଁ ତମକୁ ଭଲ ପାଏ ସିଦ୍ଧାର୍ଥ, ବହୁତ ଭଲ ପାଏ, ନିଜ ଜୀବନଠୁ ବି ଅଧିକ ଭଲ ପାଏ ସିଦ୍ଧାର୍ଥ।
ନେହା କଥାରେ, ନିଜ ମାମା କଥାରେ ନିଜ ସ୍ତ୍ରୀକୁ ସନ୍ଦେହ କରିବା ଜାଣିଛନ୍ତି। ଫୁଲ ଶୁଙ୍ଘା ମେଣ୍ଢା ପରି ସେମାନଙ୍କ କଥାରେ ହଁ ମାରିବା ଜାଣିଛନ୍ତି। କେବେ ତୁମ ଜୀବନରେ ଗୋଟେ ଭଲ ସ୍ୱାମୀ ହେଇ ନିଜ ସ୍ତ୍ରୀର ଦୁଃଖ ସମୟରେ, ତା ବିପଦ ସମୟରେ ତାକୁ ସାଥ ଦେଇଛ? ତା ପାଇଁ କେବେ ଅନ୍ୟମାନଙ୍କ ଆଗରେ ଲଢ଼ିଛ ନା ତା ମନ ହୃଦୟକୁ କେବେ ବୁଝିବାକୁ ଚେଷ୍ଟା କରିଛ?
ବାସ୍ ମାନିନୀ, ମୁଁ ଏବେ ସେଇ ଦିନକୁ ବହୁତ ଇଗରଲି ୱେଟ୍ କରିଛି ଯେଉଁଦିନ ତମ ମାନସିକ ସ୍ଥିତି ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯିବ, ଆଉ ସେଇଦିନ ତମେ ସେ ଅର୍ଜୁନକୁ ଧକ୍କା ମାରି ତମ ଜୀବନରୁ ବାହାର କରିଦେବ ଆଉ ମୋ ଜୀବନକୁ ପୁଣି ଥରେ ଫେରି ଆସିବ ସବୁଦିନ ପାଇଁ।
ଅର୍ଜୁନ, ଏ କାଲକୁଲେଟରଟାକୁ ଧର, ନହେଲେ ଏତେ ଗୁଡ଼ିଏ ଫିଗର କାଲକୁଲେଟ୍ କରିବାରେ ଅସୁବିଧା ହେବ।
କୁହ।
ଓକେ, ଫାର୍ଷ୍ଟ ଲେଖ 350 ଇଣ୍ଟୁ 920।
350 କେତେ? 3 3 କ'ଣ ହେଉଛି ମ?
କ'ଣ ହେଲା ଅର୍ଜୁନ?
ବ୍ୟାଟେରୀ ସରିଗଲା ନା? ଏଇଭଳିଆ ବ୍ୟାଟେରୀ ସରିବାର ଥିଲା। Shit.
3,22,000.
ଦିଅନ୍ତୁ ଫାଇଲ୍, ଦିଅନ୍ତୁ ଦିଅନ୍ତୁ, ମୁଁ ଶୀଘ୍ର ଚେକ୍ କରି ଦେଖାଉଛି। ଲ୍ୟାପଟପ୍ଟା ବି ଦିଅନ୍ତୁ। ନିଅନ୍ତୁ, ମୁଁ ତ ଚେକ୍ କରିଦେଇଛି, ଆପଣ ଟିକେ ଚେକ୍ କରିଦିଅନ୍ତୁ। ନିଅନ୍ତୁ, ଦେଖନ୍ତୁ ଦେଖନ୍ତୁ ମୋ କାଲକୁଲେସନ୍ ଠିକ୍ ଅଛି କି ନାହିଁ।
Great. Within no time ଆପଣ ସବୁ କାଲକୁଲେସନକୁ ଏକଦମ ନିର୍ଭୁଲ ଭାବରେ କରିଦେଲେ। You have done a great job.
Calculation ଠିକ୍ ଅଛି ତ?
Yeah, perfectly all right. ଏମିତିରେ ବି ମୋର ସବୁ ଆକାଉଣ୍ଟସ୍ ତ ଆପଣ ହିଁ ଦେଖନ୍ତି ନା?
ଆପଣ ଆମ ଅଫିସର ନୂଆ ଷ୍ଟାଫ୍ କି? I mean ଆପଣଙ୍କ ଆସିଷ୍ଟାଣ୍ଟ?
ହଁ, she is Akanksha and she has joined with us.
Hello, nice to meet you and congratulation.
Thanks. ମୁଁ ବି ଆପଣଙ୍କ ସହିତ ମିଶିକି ବହୁତ ଖୁସି।
ଅର୍ଜୁନ ବାବୁ, ଏଇଟା ତ ଆମ ଅଫିସ ନୁହେଁ, ଏଇଟା କୋଉ ସାଙ୍ଗ, ଏଇଟା କେମିତି ଏମିତି ଭାଙ୍ଗିଲା ମୁଁ କିଛି ବି ଜାଣିନି। ମତେ
ସାଙ୍ଗ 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 ସାଙ୍ଗ, ସେଠି ସେଠି ଧୀରେ, କାଚ ପଡ଼ିଛି, ଧୀରେ ଆସ, ଇଆଡ଼େ ଆସ, ଆସ ଇଆଡ଼େ, ଧୀରେ ଧୀରେ, ଦେଖି ଦେଖି। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଆସ ଏଇଠି ଆସ, ବସ ବସ, ଏଇଠି ବସ ବସ। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସିଦ୍ଧାର୍ଥ ଫୋନ୍ କରୁଛନ୍ତି, କଥା ହଉ,
ମତେ
କଥା ହଉ।
ହ୍ୟାଲୋ,
ମାନିନୀ, କ'ଣ କରୁଛ?
ମୁଁ ଏବେ ସାଙ୍ଗ ପାଖରେ ବସିକି ପାଠ ପଢୁଥିଲି।
ହଉ ହେଲା, ବହୁତ ପାଠ ପଢ଼ା ହେଇଗଲା। ଏବେ ତମର ସେ ବହିପତ୍ରକୁ ସାଇଡ୍ କର ଆଉ ଫଟାଫଟ ରେଡି ହେଇଯାଅ। ଆମେ ପୁରା ବୁଲିବା ପାଇଁ ଯିବା। ଶୀଘ୍ର ରେଡି ନହେଲେ ବୁଲିବା ପାଇଁ ଆମେ କେମିତି ଯିବା? ମୁଁ ଯାଉଛି ତମକୁ ପିକଅପ୍ କରିବା ପାଇଁ। ଓକେ?
ହଉ, ଠିକ ଅଛି। ହଁ,
So nice of you. ମୁଁ ତମଠୁ ଏଇଆ ହିଁ ଆଶା କରୁଥିଲି। ଠିକ୍ ଅଛି, ମୁଁ ଏବେ ରଖୁଛି ତାହେଲେ। See you soon, bye. ମୁଁ ମାନିନୀଙ୍କ ଜୀବନରେ ପୁଣି ଥରେ ଭଲ ପାଇବାର ରଙ୍ଗ ଭରିବା ପାଇଁ ଚାହେଁ। ମାନିନୀଙ୍କ ହୃଦୟରେ, ତାଙ୍କ ପ୍ରତ୍ୟେକଟି କଥାରେ କେବଳ ସିଦ୍ଧାର୍ଥର ନାଁ ରହିବା ଦରକାର। କେବଳ ସିଦ୍ଧାର୍ଥ, ସେ ଅର୍ଜୁନର ନୁହଁ।
କ'ଣ ହେଲା ସିଦ୍ଧାର୍ଥ, କ'ଣ କହିଲେ?
ମତେ ଶୀଘ୍ର ରେଡି ହବା ପାଇଁ କହିଲା।
ଭଲ କଥା, ତମେ ଗୋଟେ କାମ କର, ତମେ ଯାଅ, ଶୀଘ୍ର ଶୀଘ୍ର ରେଡ଼ି ହେଇଯିବ, ତମେ ତାଙ୍କ ସହିତ ବାହାରକୁ ବୁଲିବାକୁ ଯିବ ନା। ଯାଅ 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 ଯାଅ
ମୋ ସାଙ୍ଗ ଥରେ ବି ମୋତେ ରହିବା ପାଇଁ କହିଲାନି। ବେଶୀ ମୁଁ ଯଦି ତା ସାଙ୍ଗରେ ବୁଲି ଯାଇଥାନ୍ତି ତାହେଲେ ବେଶୀ ଖୁସି ହେଇଥାନ୍ତି, ମୋତେ ବେଶୀ ମଜା ଲାଗିଥାନ୍ତା ସତ। ହେଲେ ସେ ଫୁଲେଇ କାଙ୍ଖିଆ, ସିଏ ମୋ ସାଙ୍ଗକୁ ଛାଡ଼ିଲେ ତ। ସବୁବେଳେ ତ ମୋ ସାଙ୍ଗକୁ ଖାଲି ଧରିକି ରହିଛି। ସେ ମୋ ସାଙ୍ଗକୁ ଛାଡ଼ିଲେ ସିନା ମୋ ସାଙ୍ଗ ମୋ ସାଙ୍ଗରେ ଯିବ ବୁଲିବା ପାଇଁ। ବେଶୀ ବେଶୀ ଗୋଟେ ଫୁଲେଇ ହଉଛି।
ଯାଅ ଯାଅ, ଶୀଘ୍ର ଶୀଘ୍ର ରେଡ଼ି ହେଇଯାଅ।
ମୁଁ ଯାହା ଦେଖୁଛି ଆଉ ଭାବୁଛି, ତମେ ବି ସେୟା ଦେଖୁଛ ଆଉ ଭାବୁଛ ନା ଅର୍ଜୁନ? ମୋତେ ଯାହା ଲାଗୁଛି ମାନିନୀଙ୍କର ମେଣ୍ଟାଲ କଣ୍ଡିସନ ବୋଧେ ୟା ଭିତରେ ବହୁତ ଶୀଘ୍ର ଠିକ୍ ହେଇଯିବ। କେତେ ସହଜରେ ସେ ଆମ ହିସାବକୁ କାଲକୁଲେଟ୍ କରିଦେଲେ, ତମେ ଦେଖିଲ ନା? ମୁଁ ଜାଣିନଥିଲି ଅର୍ଜୁନ, ମାନିନୀ ତାଙ୍କ କାମକୁ ନେଇକି ଏତେ ସିନସିୟର ଆଉ ଏତେ ପରଫେକ୍ଟ ବୋଲି।
ବାସ୍, ମୁଁ ଖାଲି ଏତିକି ଚାହୁଁଛି ଯେ ସେ ଖୁବ୍ ଶୀଘ୍ର ଠିକ୍ ହେଇଯାଆନ୍ତୁ ଆଉ ପୁଣି ଥରେ ନିଜ ଦାୟିତ୍ୱ, ନିଜ କର୍ତ୍ତବ୍ୟକୁ ନିଜେ ସମ୍ଭାଳି ନିଅନ୍ତୁ।
ହଁ ଅର୍ଜୁନ, ଏଥିରେ ସନ୍ଦେହ କରିବାର କ'ଣ ଅଛି? ମୋତେ ଲାଗୁଛି ମାନିନୀ ତାଙ୍କ ନିଜ କାମ ସବୁ ଠିକ୍ ଠିକ୍ କରିନେବେ, ଆଉ ମୋର ତାଙ୍କ ଉପରେ ପୁରା ବିଶ୍ୱାସ ଅଛି।
ହଁ ଆକାଂକ୍ଷା, ମୁଁ କାଳେ ଭୁଲିଯିବି, କିନ୍ତୁ ତୁମେ ଟିକେ ପ୍ଲିଜ୍ ମନେ ରଖିଥା, ମୋତେ ଆଜି ଯେମିତି ବି ହଉ ମାନିନୀଙ୍କ ବିଷୟରେ ଡକ୍ଟରଙ୍କ ସହିତ କନସଲ୍ଟ କରିବାର ଅଛି। ଆଣ୍ଡ ତମେ ଟିକେ ମୋର ମନେ ପକେଇଦେବ ପ୍ଲିଜ୍। ହଁ, ପ୍ଲିଜ୍।
ଓକେ,
ମୁଁ ମନେ ପକେଇଦେବି।
Thank you.
ଏଇଟା ତ ଗୋଟେ ଗୁଡ୍ ନ୍ୟୁଜ୍, ବହୁତ ଭଲ କଥା।
ଆଜ୍ଞା।
ମାନିନୀଙ୍କ ଇମ୍ପ୍ରୁଭମେଣ୍ଟ କଥା ଶୁଣି ମୁଁ ବହୁତ ଖୁସି। I M sure ମାନିନୀକି ସମ୍ପୂର୍ଣ୍ଣ ଭଲ ହେବା ପାଇଁ ଆଉ ବେଶୀ ଦିନ ଲାଗିବନି। ଶୁଣନ୍ତୁ ଅର୍ଜୁନ ବାବୁ, ମାନିନୀ ଏବେ ଯେତେ ତାଙ୍କ ପୁରୁଣା ସ୍ମୃତି ସହିତ ଜଡ଼ିତ ହେଇ ରହିବେ, ସେ ସେତେ ଶୀଘ୍ର ଭଲ ହେଇଯିବେ।
ଏ ଅର୍ଜୁନ ବାବୁ କାହା ସାଙ୍ଗରେ ଏମିତି ଫୋନରେ କଥା ହେଉଛନ୍ତି? ନା, ମୋର କାହିଁକି ଡାଉଟ୍ ହେଉଛି, କିଛି ତ ଗୋଟେ ନିଶ୍ଚୟ ଚକ୍କର ଚାଲିଥିବ, ନହେଲେ ଏଠି ଏମିତି ଠିଆ ହେଇ ସେ ଏକା ଏକା ଫୋନରେ କାହିଁ କଥା ହେଇଥାନ୍ତେ? ମୋତେ ଜାଣିବାକୁ ପଡ଼ିବ ସତ କଥାଟା କ'ଣ।
Okay doctor Agarwal, in fact ମୁଁ ବି ଚାହୁଁଛି ମାନିନୀ ଯେତେ ଶୀଘ୍ର ହେବ ଭଲ ହେଇଯାଆନ୍ତୁ। ହଁ ଆଜ୍ଞା, ଆପଣ ଯେଉଁ ଅନୁସାରେ, ହଁ, ଆପଣ ଯେଉଁ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ କହିଛନ୍ତି ମୁଁ ସେଗୁଡ଼ା ହିଁ କଣ୍ଟିନ୍ୟୁ କରିବି। ଆଜ୍ଞା, ଠିକ୍ ଅଛି। ମୁଁ ତାହେଲେ ଗୋଟେ କାମ କରୁଛି, 3-4 ଦିନ ପରେ ଗୋଟେ ରୁଟିନ୍ ଚେକଅପ୍ ପାଇଁ ଆପଣଙ୍କ ପାଖକୁ ନେଇକି ଆସୁଛି। ହଁ, ନା, ସେମିତି କିଛି ଅସୁବିଧା ନାହିଁ। Okay, thanks a lot. ଆଜ୍ଞା, ରଖିଲି ଆଜ୍ଞା, ନମସ୍କାର।
ଓ, ତାହେଲେ ଅପାର ଟ୍ରିଟମେଣ୍ଟ ଡକ୍ଟର ଅଗ୍ରୱାଲ କରୁଛନ୍ତି, ଯିଏକି ସହରର ନମ୍ବର 1 ସାଇକାଟ୍ରିଷ୍ଟ। ମୋତେ ଶୀଘ୍ର ତାଙ୍କ ସହିତ ଦେଖା କରିବାର ଅଛି, କାରଣ କଥାଟା ଯେତେବେଳେ ମୋ ଅପାର ମାନସିକ ଅବସ୍ଥା ଠିକ୍ ହେଇଯିବାକୁ ନେଇ, ତାହେଲେ ମୋତେ ତ ଏଥିପାଇଁ ବହୁତ ଆଲର୍ଟ ରହିକି କାମ କରିବାକୁ ପଡ଼ିବ ନା। ମୁଁ କେବେ ବି ଚାହିଁବିନି ଯେ ଅପା ଭଲ ହେଇଯାଉ। ଆଟ୍ ଏନି କଷ୍ଟ ମୁଁ ତାକୁ ଭଲ ହେବା ପାଇଁ ଦେବିନି, ଚାନ୍ସ ହିଁ ନାହିଁ।
ରହିଯା। ତୋ ସାହସ କେମିତି ହେଲା ମୋ ଗ୍ଲାସରେ ପାଣି ପିଇବା ପାଇଁ?
ଅପା, ମୋ ଅଜାଣତରେ ମୁଁ ଗୋଟେ ବଡ଼ ଭୁଲ କରିଦେଇଛି। କଥା କ'ଣ କି, ଆପଣଙ୍କ ଗ୍ଲାସ୍ ଅନ୍ୟ ଗ୍ଲାସ୍ ସହିତ ମିଶିକି ଥିଲା, ମୁଁ ଜାଣିପାରିଲିନି। ଆପଣଙ୍କ ଗ୍ଲାସ୍ରେ ମୁଁ ସତ କହୁଛି ଅପା, ମୁଁ ଜାଣେ ଶୁଣେ ଏସବୁ କିଛି କରିନି, ମୋତେ ବିଶ୍ୱାସ କରନ୍ତୁ।
ତୁ ନିଜକୁ କ'ଣ ବୋଲି ଭାବୁଛୁ କି? ସୁଦୀପକୁ ବାହା ହେଇକି ତୁ ଏ ଘରେ ବୋହୂ ହେଇକି ଆସିଗଲୁ ବୋଲି ତୁ ମୋର ସମକକ୍ଷ ହେଇଯିବୁ? ମନେ ରଖ, ତୁ ଆଜି ବି ମୋ ପାଇଁ ସେଇ ଚାକରାଣୀ। ତୋ ପାଇଁ ଆମ ଘରେ ତୋ ଲୁଗା, ତୋ ବାସନ କେମିତି ସବୁ ଅଲଗା ରଖାଯାଉଥିଲା, ସେସବୁ କ'ଣ ତୁ ଭୁଲିଗଲୁଣି? ତୋର କିଛି ବି ମନେ ନାହିଁ? ଆଉ ଯଦି ତୋର ମନେ ଅଛି, ତାହେଲେ ମୋ ଗ୍ଲାସରେ ପାଣି ପିଇଲୁ କେମିତି? ତୋ ହାତ ଗଲା କେମିତି?
ପ୍ଲିଜ୍ ପ୍ଲିଜ୍ ଅପା, ଆପଣ ଏମିତି ରାଗନ୍ତୁନି। ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଗ୍ଲାସଟା ଧୋଇକି ରଖିଦେଉଛି।
ଗ୍ଲାସଟାକୁ ସିନା ତୁ ସାବୁନ ଦେଇ ଧୋଇଦେବୁ, ହେଲେ ତାପରେ ଲାଗିଥିବା ତୋର ଗନ୍ଧିଆ ଅଛୁଆ ଅଜାତିଆ ଦାଗଟାକୁ ତୁ କେମିତି ଧୋଇଦେବୁ? କେମିତି ସଫା କରିଦେଇପାରିବୁ? କାହିଁକି ନା କିଛି ଦାଗ ଏମିତି ବି ଥାଏ ନନ୍ଦିନୀ, ତାକୁ ଯେତେ ଧୋଇଲେ ବି ତାହା କେବେ ବି ସଫା ହୁଏନି, ସବୁବେଳେ ଅଲିଭା ହେଇ ରହିଯାଏ। ଆଜିଠାରୁ ମୁଁ ଏ ଗ୍ଲାସରେ ଆଉ କେବେ ବି ପାଣି ପିଇବିନି, ଏମିତିକି ଏ ଗ୍ଲାସକୁ ମୁଁ ଆଉ କେବେ ବି ଛୁଇଁବିନି। ଯା, ସେ ଗ୍ଲାସକୁ ବାହାରେ ଥିବା ଡଷ୍ଟବିନରେ ପକେଇ ଦେଇ ଆସିବୁ। ଯା ପରା କହିଲି, ତତେ ଶୁଭୁନି? ଯା ଏଠୁ।
ବା ସୁନୈନା ବା, ଘରର ବଡ଼ ବୋହୂ ହବ ତ ଏମିତି। କ'ଣ କହିଲୁ ତୁ ନନ୍ଦିନୀକୁ? ଅଛୁଆଁ, ଅଜାତିଆ ଆଉ ଗନ୍ଧିଆ। ସିଏ ଯୋଉ ଗ୍ଲାସରେ ହାତ ମାରିଲା, ତୁ ତାକୁ ଆଉ କେବେ ବି ଛୁଇଁବୁନି? ସେଇ ହାତରେ ସେ ତୋତେ ସବୁବେଳେ ରୋଷେଇ କରି ଖାଇବାକୁ ଦଉଛି, ସେତେବେଳେ ତ ତୁ ଗଫା ଗପ ଖାଇ ଦଉଛୁ। ତାରି ହାତରେ ତ ତୁ ତୋର ସବୁ କାମ କରଉଛୁ। ସିଏ ଛୁଇଁଥିବା ଗ୍ଲାସରେ ତୁ ପାଣି ପିଇବୁନି ବୋଲି କେମିତି ମନା କରୁଛୁ? ଆଉ ସିଏ ପୁଣି ତୋ ପାଇଁ ଅଛୁଆ ହେଇଗଲା କେମିତି? ତୋ ଚିନ୍ତାଧାରା, ତୋ ନୀତି ନିୟମକୁ ଯଦି ଆଖି ଆଗରେ ରଖି ଦେଖାଯାଏ, ତାହେଲେ ନନ୍ଦିନୀ ତ ତୋର କିଛି କାମ କରିବା କଥା ନୁହଁ।
ହେଲେ ତୁ କ'ଣ କରୁଛୁ? ସବୁବେଳେ ତ ତା ହାତରେ କାମ କରଉଛୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ତୁ ବି ଅଜାତିଆ, ଅଛୁଆ, ଗନ୍ଧିଆ ହେଇଯାଇଛୁ। ଗୋଟେ କଥା ମନେ ରଖ ସୁନେନା, ନନ୍ଦିନୀ ଏବେ ମୋ ବୋହୂ, ତୋ ଚାକରାଣୀ ନୁହେଁ। ଗୋଟେ ମଣିଷର ଜାତି ତା ଛୋଟ କାମ କି ବଡ଼ କାମରୁ ଜଣାଯାଏନି, ଆଉ ତା ଜାତି ଜଣାଯାଏ ହୃଦୟର ବଡ଼ପଣ ଆଉ ଉନ୍ନତ ଚିନ୍ତାଧାରାରୁ। ଆଉ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୋତେ ତ ତୋ ଜାତି ଛୋଟ ଲାଗୁଛି ଆଉ ତା ଜାତି ବହୁତ ବଡ଼ ଲାଗୁଛି। ଏଇଟା ନନ୍ଦିନୀର ବଡ଼ପଣ ଯେ ତୁ ତାକୁ ଯେତେ ଅଭଦ୍ର ବ୍ୟବହାର କରୁଛୁ, ଯେତେ ଗାଳି ଦଉଛୁ, ସେ ସବୁ ଚୁପଚାପ ସହିଯାଉଛି, କାହାକୁ କିଛି କହୁନି। କିନ୍ତୁ ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ, ଏ ଘର ଚଳୁଛି ସୁଦୀପ ଆଉ ନନ୍ଦିନୀର ରୋଜଗାରରେ, ତୋର କି ସମୀରର ନୁହେଁ। ଆଉ ତୁ ଯଦି ନନ୍ଦିନୀ କି କୌଣସି ଖରାପ ବ୍ୟବହାର କି ବେଇଜ୍ଜତ କରୁ, ତାହେଲେ ଏ ଘରେ ତୋର କୌଣସି ସ୍ଥାନ ନାହିଁ କି ଅଧିକାର ବି ନାହିଁ। ସେଇଥିପାଇଁ ମୁଁ କହୁଛି, ଆଜି ଏବେଠୁ ତୁ ଏ ଘର ଛାଡ଼ିକି ଚାଲି ଯାଇପାରୁ। ମା, ସୁନେନା ପାଇଁ ମୁଁ ତୋତେ କ୍ଷମା ମାଗି ଦଉଛି।
ମା, ଆପଣ ଏମିତି କ'ଣ କହୁଛନ୍ତି? ନାଇଁ ମା, ଆପଣ ମୋ ଆଗରେ ଏମିତି ହାତ ଯୋଡ଼ିଲେ ମୋତେ ପାପ ଲାଗିଯିବ।
ମୋ ମାଟା।
ସାଙ୍ଗ, ମତେ ନା ସିଦ୍ଧାର୍ଥ ଅଙ୍କଲ ତା ସାଙ୍ଗରେ ବାହାରେ ବୁଲିବା ପାଇଁ ବେଶୀ ଭଲ ଲାଗେନି। ମତେ ନା ତୋ ସାଙ୍ଗରେ ବାହାରେ ବୁଲିବା ପାଇଁ ବେଶୀ ଭଲ ଲାଗେ, ମୁଁ ବେଶୀ ଖୁସି ହୁଏ। ତୋ ସାଙ୍ଗରେ ଯୋଉଠି ବୁଲିବା ପାଇଁ ଯାଏ ସେଇଠିକୁ ବୁଲିବା ପାଇଁ ଯାଇଥିଲି ସ୍ୱପ୍ନରେ, ସତ।
I am sorry ମାନିନୀ, I am really very very sorry. ମୁଁ ଜାଣେ ମୋ କଥା ତୁମକୁ ବହୁତ କଷ୍ଟ ଦେଇଥିବ, ହେଲେ କ'ଣ କରିବି, ଇଚ୍ଛା ନଥାଇ ବି ତୁମକୁ ମୋଠୁ ଦୂରେଇ ରଖିବା ପାଇଁ। ୟା ଛଡ଼ା ସତରେ ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ, କିଛି ବି ନାହିଁ। ପ୍ଲିଜ୍ ପାରିବ ଯଦି ମୋତେ କ୍ଷମା କରିଦେବ। I am very very sorry, please କ୍ଷମା କରିଦେବ।
ଓ, ତମେ ତାହେଲେ ଏଇଠି ଅଛ। ଆଉ ମାନିନୀ ତମକୁ ତଳେ ଚାରିଆଡ଼େ ଖୋଜି ବୁଲୁଥିଲେ। ସିଦ୍ଧାର୍ଥଙ୍କ ସହିତ ସେ ବାହାରକୁ ବୁଲିଯିବା ପୂର୍ବରୁ ଆଟଲିଷ୍ଟ ଥରୁଟେ ସେ ତମ ସହିତ ଦେଖା କରିବାକୁ ଚାହୁଁଥିଲେ। ହେଲେ ତମେ ତ ତଳେ ନଥିଲ। ସେ ଆଉ କ'ଣ କରିଥାନ୍ତେ? ବହୁତ ମନ ଦୁଃଖ କରି ସିଦ୍ଧାର୍ଥଙ୍କ ସହିତ ବୁଲିବାକୁ ଚାଲିଗଲେ।
ଆଉ ତା କାରଣଟା ବି ତମେ ବେଶ ଭଲ ଭାବରେ ଜାଣିଛ, କାହିଁକିନା ସେ ସିଦ୍ଧାର୍ଥଙ୍କ ସହିତ ବାହାରକୁ ବୁଲିବାକୁ ଗଲାବେଳେ ମୁଁ ତାଙ୍କର ସେ ଉଦାସ ଚେହେରାଟା ଆଦୌ ଦେଖିକି ସହିପାରିବିନି। ଆଉ ସେ ତାଙ୍କ ସହିତ ବାହାରକୁ ଗଲାବେଳେ ଯଦି ମୋତେ ଥରେ ଦେଖିନିଅନ୍ତି ନା, ତାହେଲେ ହୁଏତ ସେ ନାଇଁ ନଥିବା କେତେ ଜିଦ୍ କରିବେ।
ଆଉ ତମେ ବି ସିଦ୍ଧାର୍ଥକୁ ମାନିନୀଙ୍କ ସହିତ ବାହାରକୁ ବୁଲିଯିବାର ଦେଖି ସହିପାରିନଥାନ୍ତ ନା?
ହଁ, ଏଇଥିପାଇଁ ଯେ ମୁଁ ତାଙ୍କୁ ଜଣେଇବାକୁ ଚାହୁଁଥିଲି, ମୁଁ ତାଙ୍କୁ ଫିଲ୍ କରିବା ପାଇଁ ଚାହୁଁଥିଲି ଯେ ସବୁବେଳେ ତ ମୁଁ ତାଙ୍କ ପାଖରେ ରହିପାରିବିନି, ସେଇଥିପାଇଁ।
ହଁ, ମୁଁ ଜାଣେ। ଆଉ ସେଇଥିପାଇଁ ମୁଁ ଭାବୁଥିଲି ତମେ ଏସବୁ ଯଦି ତାଙ୍କ ଭଲ ପାଇଁ କରୁଛ, ଆଟଲିଷ୍ଟ ତମେ ତମ ନିଷ୍ପତ୍ତିର ପରିଣାମକୁ ସାମ୍ନା କରିବା ପାଇଁ ଶକ୍ତି ଆଉ ସାହସ ତାଙ୍କୁ ଦେଖେଇବାର ଥିଲା। ଏନିୱେଜ୍, ମାନିନୀ ବି ସିଦ୍ଧାର୍ଥଙ୍କ ସହିତ ଚାଲିଗଲେଣି, ତମେ ଭିତରକୁ ଆସିପାର।
ଠିକ୍ ଅଛି, ତମେ ଚାଲ, ମୁଁ କିଛି ସମୟ ଛାଡ଼ିକି ଯାଉଛି।
ଫାଇନ୍, ତମେ ତାହେଲେ ଆସ, ମୁଁ ତମକୁ ତଳେ ୱେଟ୍ କରିଛି।
ମାନିନୀ, ଓ କୁଆଡ଼େ ଗଲେ କେଜାଣି? କାଇଁ ଏପଟେ ତ କୁଆଡ଼େ ଦିଶୁନାହାନ୍ତି। କେତେ ଖୋଜିବି, ସେ କୋଉଠି ଥିବେ କେଜାଣି। ଯାଇ ଦେଖେ ଆଉ କୋଉଠି। ଲୁବୁଲୁ, ଅର୍ଜୁନ ବାବା ତମେ? ମୁଁ ଭାବିଲି, ଛାଡ଼ ସେ କଥା। ଆଚ୍ଛା, ମତେ ଗୋଟେ କଥା କହିଲ, ଇଏ ଆମ ମାନିନୀ କୋଉଠି ଅଛନ୍ତି ତମେ ଜାଣିଛ କି?
ସେ ସେଠି ବାହାରକୁ ବୁଲିବାକୁ ଯାଇଛନ୍ତି।
ଓହୋ, ସେଇଆ। ଆଉ ମୁଁ ଭାବୁଛି ଏ ଘର ଗୋଟାକ ଯାକ କାହିଁକି ଖାଁ ଖାଁ ଲାଗୁଛି, ସୋର ଶବ୍ଦ ନାହିଁ, ହୋ ହାଲା ନାହିଁ, ପୁରା ଯେମିତି ଘର ଗୋଟାକ ଯାକ ପୁରା ନିସ୍ତେଜ। ସତରେ ଅର୍ଜୁନ ବାବା, ଏ ମାନିନୀଟା ଘରେ ନଥିଲେ ଜମା ଏ ଘରଟା ଘର ଭଳିଆ ବି ଲାଗେନି, ନୁହଁ? ଦେଖୁନ କେମିତି ପୁରା ଚାରିଆଡ଼େ ଯାକ ସୁନସାନ, ଚୁପଚାପ।